ଦୀର୍ଘ 20 ବର୍ଷର ବ୍ୟବଧାନ ପରେ ଆଜି ଦୀର୍ଘଦିନର ସ୍ୱପ୍ନ ସାକାର ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ। ହରିଦାସପୁରରୁ ପାରାଦୀପକୁ ଆଜି ପରୀକ୍ଷାମୂଳକ ଭାବରେ ରେଳ ଚଳାଚଳ ଆରମ୍ଭ ହୋଇଛି। ତେବେ ପ୍ରଥମ ଥର ପାଇଁ ରେଳ ଚଳାଚଳକୁ ନେଇ କେତେ ଉତ୍ସାହିତ ଅଛନ୍ତି ଅଞ୍ଚଳବାସୀ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନୋଜ ଦାସ। ତେବେ ମନୋଜ, ଦୀର୍ଘଦିନର ଅପେକ୍ଷା ପରେ ଆଜି କେନ୍ଦ୍ରାପଡ଼ାର ହରିଦାସପୁରରୁ ଆନୁଷ୍ଠାନିକ ଭାବେ ରେଳ ଚଳାଚଳ ଆରମ୍ଭ ହୋଇଛି। ତେବେ ଏହାକୁ ନେଇ କେତେ ଖୁସି ଅଛନ୍ତି ଅଞ୍ଚଳବାସୀ?
ସାର୍, ଆଜି ଯେହେତୁ 21 ବର୍ଷର ଅନ୍ତ ଘଟିଛି କେନ୍ଦ୍ରାପଡ଼ାରେ, ଯାହାକୁ ସମସ୍ତଙ୍କ ଜନସାଧାରଣଙ୍କ ମନରେ ପ୍ରଶ୍ନ ଥିଲା ଯେ କେବେ ଚାଲିବ ରେଳଗାଡ଼ି କେନ୍ଦ୍ରାପଡ଼ାରେ। ଯେହେତୁ କେନ୍ଦ୍ରାପଡ଼ାରେ ପ୍ରଥମ ରେଳଗାଡ଼ି ଚାଲୁଥିବାରୁ ନାହିଁ ନଥିବା ଖୁସି ଦେଖିବାକୁ ମିଳିଛି। ହରିଦାସପୁର ପାରାଦୀପ ରେଳପଥ ଆଜି ସକାଳ 7ଟା ସମୟରେ ଆନୁଷ୍ଠାନିକ ଭାବେ ଇଲେକ୍ଟ୍ରିକ ଇଞ୍ଜିନରେ ଚାଲିଛି ଏବଂ ଆ ଉପରେ ସମସ୍ତଙ୍କ ନଜର ଥିଲା ଏବଂ କରୋନା ସକାଶେ ସମସ୍ତେ ଘରେ ରହିକିରି କିନ୍ତୁ ଯୋଉ ଖବର ପ୍ରସାରଣ ହଉଛି, ସମସ୍ତେ ଶୁଣିକିରି ବହୁତ ଖୁସି ଅଛନ୍ତି।
ନିହାତି ଭାବରେ ମନୋଜ, ଦୀର୍ଘଦିନର ଅପେକ୍ଷା ପରେ ଆଜି କେନ୍ଦ୍ରାପଡ଼ାର ହରିଦାସପୁରରୁ ଆନୁଷ୍ଠାନିକ ଭାବେ ରେଳ ଚଳାଚଳ ଆରମ୍ଭ ହୋଇଛି। ତେବେ ଏହାକୁ ନେଇ ଯେତେବେଳେ ଖୁସି ଅଛନ୍ତି ଅଞ୍ଚଳବାସୀ, ତେବେ ମନୋଜ, ଏହି ଉଦ୍ଘାଟନୀ ଉତ୍ସବରେ କେଉଁମାନେ ସହଯୋଗ କରିଥିବା ସୂଚନା ଆପଣଙ୍କ ପାଖରେ ଅଛି?
ପ୍ରଦୀପ କୁମାର ମହାନ୍ତି, ଚିଫ ପ୍ରୋଜେକ୍ଟ ମ୍ୟାନେଜର, ରେଳ ବିକାଶ ନିଗମର ଉପସ୍ଥିତ ଥିଲେ ଏବଂ ସତ୍ୟ ରଞ୍ଜନ ସାହୁ, ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ମ୍ୟାନେଜର, ରେଳ ବିକାଶର ମଧ୍ୟ ଉପସ୍ଥିତ ଥିଲେ। ଅବିନାଶ ଓଝା, ସିନିୟର ପ୍ରୋଜେକ୍ଟ ମ୍ୟାନେଜର ମଧ୍ୟ ଉପସ୍ଥିତ ଥିଲେ ଏବଂ କିଛି ଯୋଉ କମ୍ପାନୀ ମାନେ କାମ କରୁଛନ୍ତି, ଠିକା କମ୍ପାନୀ ମାନେ, ସେମାନଙ୍କର ଷ୍ଟାଫ ମଧ୍ୟ ଉପସ୍ଥିତ ଥିଲେ। ଏମିତି ବି ଦେଖିବାକୁ ଗଲେ ବିଶେଷ ଲୋକ ନଥିଲେ, ଗଣମାଧ୍ୟମ ବି ଦୁଇ ଚାରି ଜଣ ମଧ୍ୟ ଥିଲେ। କାହାକୁ ଜଣା ଯାଇନଥିଲା ଯେ ଆଜି ରେଳ ଇଞ୍ଜିନ ପରୀକ୍ଷାମୂଳକ ଭାବେ ଚାଲିବ ବୋଲି। ଆମେ ଖବର ପାଇକିରି ପହଞ୍ଚିକିରି ଆମେ ଜନସାଧାରଣଙ୍କୁ ଏ ମେସେଜ ଦେବା ପାଇଁ, କେନ୍ଦ୍ରାପଡ଼ାବାସୀ ମାନଙ୍କ ପାଇଁ ଆମେ ଉପସ୍ଥିତ ରହିକି ସିଧା ଭିଜୁଆଲ ଦେଖାଉଛୁ ଆମ ଏଇ ଗୁଗୁଲ ନ୍ୟୁଜ ମାଧ୍ୟମରେ।
ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କ ସମସ୍ତ ସୂଚନା ପାଇଁ। ନିହାତି ଭାବରେ ଦୀର୍ଘଦିନର ଅପେକ୍ଷା ପରେ ହରିଦାସପୁରରୁ ପାରାଦୀପକୁ ଆନୁଷ୍ଠାନିକ ଭାବେ ରେଳ ଚଳାଚଳ ଆରମ୍ଭ ହୋଇଛି ଆଉ ରେଳ ଚଳାଚଳକୁ ନେଇ ବହୁତ ଖୁସି ଅଛନ୍ତି କେନ୍ଦ୍ରାପଡ଼ାବାସୀ। ତେବେ ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏଥିଲେ ଆମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନୋଜ ଦାସ, ଯିଏକି ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।